ଆଜିର ଅନୁଚିନ୍ତା, ଈଶ୍ୱରଙ୍କ ଇଚ୍ଛାକୁ ସମ୍ମାନ ଦେବା ଆମମାନଙ୍କର ଏକାନ୍ତ କର୍ତ୍ତବ୍ୟ। ଈଶ୍ୱର ସୃଷ୍ଟିର କର୍ତ୍ତା, ପ୍ରକୃତି ନିର୍ମାଣ କରିଛନ୍ତି। ପ୍ରକୃତିକୁ ହସ୍ତକ୍ଷେପ କରିବା ଆଦୌ ଉଚିତ ନୁହେଁ। ସେଥିପାଇଁ କି କିଛି ବାର୍ତ୍ତା ଦେଉଛି। ଜଣେ ସାଧୁ ବିଦେଶ ଭ୍ରମଣ ଅର୍ଥରେ ସମୁଦ୍ରରେ ଯାଉଥିଲେ। ଯିବା ସମୟରେ ହଠାତ୍ ତାଙ୍କର ନୌକାଟି ବାତ୍ୟା, ଝଡ଼ ବାତ୍ୟାର ସମ୍ମୁଖୀନ ହେବାକୁ ଲାଗିଲା। ସେଇ ନୌକାରେ ଅନ୍ୟାନ୍ୟ 50 ଜଣ ଯାତ୍ରୀ ଥିଲେ ବା ଜାହାଜରେ 50 ଜଣ ଯାତ୍ରୀ ଥିଲେ। ସେମାନେ ଆତୁରରେ ଯେଝାର ଦେବତାମାନଙ୍କୁ ଡାକୁଥିଲେ ତାଙ୍କୁ ରକ୍ଷା କରିବା ପାଇଁ। ଯେତେବେଳେ ବାତ୍ୟା ବର୍ଷା ହେଲା, ସାଧୁ ନୌକାରୁ ନଦୀରୁ ପାଣି ଆଣି ନୌକାରେ ପୁରେଇଲେ। ସେଥିପାଇଁ ଅନ୍ୟାନ୍ୟ ଲୋକମାନେ ତାଙ୍କୁ ବାରଣ କଲେ, ନୌକା ବୁଡ଼ିଯିବ, ତମେ ପାଣି ନଈରୁ ଆଣି ନୌକାରେ ପୁରାଅନି। ସାଧୁଙ୍କୁ ବହୁ ଗାଳି ଗୁଲଜ କଲେ, ବିଭିନ୍ନ ପ୍ରକାର ଅତ୍ୟାଚାର ମଧ୍ୟ କଲେ। କିନ୍ତୁ ସାଧୁ କିଛି ଶୁଣି ନ ଶୁଣି ସେ ନଈରୁ ଆଞ୍ଜୁଳା ଆଞ୍ଜୁଳା ପାଣି ଆଣି, ବାଲ୍ଟି ବାଲ୍ଟି ପାଣି ଆଣି ଡଙ୍ଗାରେ ଭରି କଲେ ବା ଜାହାଜରେ ଭରି କଲେ। କିଛି ସମୟ ପରେ ଝଡ଼ ତୋଫାନ ଛାଡ଼ିବାକୁ ଲାଗିଲା। ତାପରେ ସାଧୁ କ'ଣ କଲେ, ଡଙ୍ଗାରୁ ପାଣି ନଈକୁ ଫୋପାଡ଼ିଲେ। ଲୋକମାନେ ପଚାରିଲେ, ଆପଣ ନଈରୁ ପାଣି ଆଣି ଡଙ୍ଗାରେ ପୁରେଇଲେ, ବର୍ତ୍ତମାନ ଡଙ୍ଗାରୁ ପାଣି କାହିଁକି ନଈକି ଫୋପାଡ଼ୁଛନ୍ତି? ନା, ଆରେ ପାଗଳା, ତମେ ବୁଝିପାରୁନ। ମୁଖ୍ୟ ଜିନିଷ ହେଉଛି ଈଶ୍ୱର ଚାହୁଁଥିଲେ ଆମକୁ ମାରିବା ପାଇଁ, ତେଣୁ ଆମେ ତାଙ୍କୁ ସ୍ୱାଗତ କରିବା ଦରକାର। ଆମକୁ ଅସୁବିଧାରେ ପକାଇବା ପାଇଁ ଆମେ ତାଙ୍କୁ ସ୍ୱାଗତ କରିବା ଦରକାର, କାରଣ ତାଙ୍କ କାର୍ଯ୍ୟକୁ ଆମେ ସଫଳ କରିବା ଆମର ହେଉଛି କର୍ତ୍ତବ୍ୟ। ଯେତେବେଳେ ଈଶ୍ୱର ଚାହିଁଲେ ଆମକୁ ଖୁସିରେ ନେବା ପାଇଁ, ତେଣୁ ଆମେ ପାଣି ବାହାର କରିଦେବା, ନିରାପଦରେ ଯିବା। ତା ଅର୍ଥ ଆମେ ଈଶ୍ୱରଙ୍କ ସୃଷ୍ଟିକୁ ସଦା ସର୍ବଦା ସମ୍ମାନ ଦେଲେ ଈଶ୍ୱର ଆମକୁ ନିଶ୍ଚିତ ଭଲ କରିବେ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଜୟ ଜଗନ୍ନାଥ।